ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି reverse, the queen of cups। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ପାରିବେ, ଯେତିକି କାପାସିଟି ଅଛି, ସେତିକି କାମ ଭିତରେ ଆପଣ ଆଜି ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଆପଣ ଯଦି ଲୋନ୍ କରିଛନ୍ତି ଲୋନ୍କୁ ସୁଝିବା ପାଇଁକି ପଡ଼ିପାରେ। ଆପଣଙ୍କର କାହା କିଛି ବି ଲୋନ୍ ଫାଇନାନ୍ସ ହେଇପାରୁ କିମ୍ବା ସେବାର ହେଇପାରୁ କିମ୍ବା କୌଣସି ଆଜି ଯାହା ଆପଣଙ୍କୁ ମିଳୁଛି କରିବା ପାଇଁକି ସେଇ କାମଟା ଆପଣ ଋଣୀ ଅଛନ୍ତି, ସେଇ କାମକୁ ଆପଣ ପରିଶ୍ରମର ସହିତ କରିନିଅନ୍ତୁ, ଖୁସିର ଶ୍ରଦ୍ଧାର ସହିତ କରିନିଅନ୍ତୁ। ଅଫିସର ଯେଉଁ ଦାୟିତ୍ୱ ମିଳୁଛି ଆପଣ ଚିଡ଼ା ଲାଗିପାରେ, ଅଧିକ କାହିଁକି ମିଳୁଛି ମୁଁ କରିବିନି, ଆଜି କିନ୍ତୁ କରିବାକୁ ପଡ଼ିବ। ଆପଣ କୌଣସି କୌଣସି ଦିଗରେ ଋଣୀ ଅଛନ୍ତି, ସେଇ ଋଣକୁ ପରିଶୋଧ କରିବା ପାଇଁକି ମୌକା ମିଳୁଛି, ଆପଣ କରିନିଅନ୍ତୁ। ଯଦି କୌଣସି ପଶୁକୁ ସତର୍କ ରୁହନ୍ତୁ, ବୁଲା ପଶୁଙ୍କୁ ପାଖରେ ଆପଣ କିଛି ତାଙ୍କୁ ଛେଡ଼ଛାଡ଼ କରିବା କିମ୍ବା ତାଙ୍କୁ ଡିଷ୍ଟର୍ବ କରିବା କରନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ମଶା ପ୍ରତି, କୀଟ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, Eight of Wands, the Knight of Swords, the Seven of Wands। ଆପଣଙ୍କୁ ଆଜି କିଛି ବାଲାନ୍ସ ରଖିଲେ କାମ ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ସନ୍ତାନକୁ ନେଇକି କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆଜି ଖୁସି ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି କରିଥିବା ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। କୌଣସି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, ଦ ଲଭର୍ସ କାର୍ଡ଼ ଆପଣଙ୍କ ନିଜ card, Seven of Pentacles, the World card। ଯାତ୍ରା ଆଜି କରିବେ, ନିଜ ଲୋକ ସହିତ ଆଜି ବହୁତ ଭଲ ସୁନ୍ଦର କନେକ୍ଟ ହେବେ। କିଛି ଡିସ୍କସନ୍ କାମ କରିବେ, ଡିସ୍କସନ୍ କରିକି କିଛି କାମ କରିବା ଦ୍ୱାରା ଆପଣଙ୍କୁ ଲାଭ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେଇଯିବ। କିଛି ପ୍ଲେସ୍ ଚେଞ୍ଜ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ ଆଉ ଆପଣଙ୍କ କାମ ଆଜି କୌଣସି ବାଟରେ କରିନେବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, the Page of Cups, the Ace of Pentacles। ଆପଣଙ୍କୁ ଆଜି ଅର୍ଥ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ରିଲେସନରେ ଆପଣ ଆଜି ଅଧିକ କିଛି ଲାଭ ମଧ୍ୟ ପାଇବେ। ଯାତ୍ରା ମଧ୍ୟ କରିବେ, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ନିଜ ଲୋକ, ପଡ଼ୋଶୀ କିମ୍ବା ଅଫିସର କୌଣସି ଫ୍ରେଣ୍ଡ, ଡେ ଟୁ ଡେ ଲାଇଫ୍ରେ ଯେଉଁମାନଙ୍କ ସହିତ ଆପଣ ଅଧିକ କନେକ୍ଟ ଥାଆନ୍ତି, ସେମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କୁ କିଛି ପେପର କାମ ବି ହେଇଯିବ। ଫୋନ୍ ଦ୍ୱାରା ଆଜି କିଛି ଲାଭ ବି ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, ଖୁସି ଉତ୍ସାହ ବି ମିଳିଯିବ। ବହୁତ ଭଲ ଦିନ ଅଛି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି the Moon card, Six of Cups। A card indicate କରୁଛି ଆପଣଙ୍କ ଆଜି ନିଜ କାର୍ଡ଼ ଆପଣଙ୍କର ଆସିଛି। ଆଜି ନିଜ ଲୋକ କେହି କଷ୍ଟ ଦେଇପାରନ୍ତି। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ମେଡ଼ିକାଲ ଯାଇପାରନ୍ତି କିମ୍ବା ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି କଥା କିମ୍ବା ସାମାନ, କିଛି ଦ୍ରବ୍ୟ, କିଛି ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ୟମନସ୍କ ହେଇକି ଆଜି ଗାଡ଼ି ବି ଚଲାନ୍ତୁ ନାହିଁ। ଆପଣଙ୍କର ନିଦର ଆଜି କି ପ୍ରୋବ୍ଲେମ୍ ହେବ। ଆଜି ବେଡ଼୍କୁ ପୁରା ବହୁତ ଭଲ ଭାବରେ କ୍ଲିନ୍ କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଫାଇନାଲ୍ ବି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ, ନଚେତ କିଛି ଯାତ୍ରା କରିବେ କିନ୍ତୁ କାମ ହେବନି।
ଆର ପସିବିଲିଟି ବି ଅଛି। କେୟାରଫୁଲ୍ ରୁହନ୍ତୁ, କିଛି ଖର୍ଚ୍ଚ ଅଧିକ ବଢ଼ିଯିବ, ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। ଆପଣଙ୍କୁ ଆଜି କିଛି ମାଇଣ୍ଡକୁ ବହୁତ କନସେପ୍ଟ ସବୁ କଥା ଆସିବ। ଆପଣ ଏଇ କିଛି ମ୍ୟାଟରକୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ହଠାତ୍ କିଛି ମୁଣ୍ଡକୁ ଆସିଲା ସେଇ କାମ କରିଦେବି, ଏଭଳି କାମ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Queen of Wands, the Hierophant, the High Priestess, ବହୁତ ପ୍ରୋମିନେଣ୍ଟ କାର୍ଡ଼, ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଜି ମିଳିଯିବ। କାମ ବି ଭଲରେ ଭଲରେ ହେଇଯିବ। ଏକ ନୂଆ ଫେଜ୍, ନୂଆ ଲାଇଫ୍ ଯେମିତି ଆରମ୍ଭ ହେଉଛି, ସେମିତି ବି ଆପଣ ଆଜି ଫିଲ୍ କରିବେ। ଆପଣଙ୍କର ହାତର ଆଜି କିଛି ଯାଦୁ ଅନ୍ୟମାନେ ଅନୁଭବ କରିବେ। ଆପଣ ବହୁତ ବଢ଼ିଆ କାମ ବି କରିନିଅନ୍ତି। ଆଜି କିଛି ସେଲିବ୍ରେସନ୍ ହେଇପାରେ। ଆପଣଙ୍କୁ ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। ନିଜେ ବି ଆଜି କିଛି କାମ କରିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଗୋଟେ ଅସମ୍ଭବ କାମକୁ ଆଜି ସମ୍ଭବ ହେବ। କୌଣସି ରିଲେସନକୁ ନେଇକି କିଛି ପୀଡ଼ା ପାଉଥିଲେ ଆଜି ସେଥିରୁ କିଛି ରିଏଲାଇଜେସନ୍ ହେବ, କିଛି ମୁକ୍ତି ବି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Six of Pentacles, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଏକୁଟିଆ ଅନୁଭବ କରିପାରନ୍ତି, କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ଧୋକା ଦେଇପାରନ୍ତି, କିଛି ସାମାନ ଆଜି ହଜି ଯାଇପାରେ। ଖର୍ଚ୍ଚ ଅଛି ଅଧିକା, କିଣାକିଣି କରିବେ। ମାଇଣ୍ଡରେ ବହୁତ କଥା ବି ଆସିବ। ଯେଉଁମାନେ ରାଇଟିଂ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଅବଶ୍ୟ ଆପଣଙ୍କୁ ଆଜି କିଛି ମାଇଣ୍ଡକୁ କିଛି ଭଲ କଥା ଷ୍ଟ୍ରାଇକ୍ କରିବ। ଆକୁ ଲେଖିକି ରଖନ୍ତୁ ଆଉ ଆକୁ କିଛି କାମରେ ବି ଲଗାନ୍ତୁ। ଆପଣଙ୍କର ପାଦର ଆଜି ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। ସୁଜ୍ ପ୍ରୋବ୍ଲେମ୍ ବି ହେଇପାରେ, ଚୋରି ହେବାର ପସିବିଲିଟି କିମ୍ବା ଖରାପ ହେଇଯିବାର ପସିବିଲିଟି ଅଛି, କେୟାର ନିଅନ୍ତୁ। ଯଦି ବି କୌଣସି କାମରେ ଯାଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ତ ଅଧିକା ଅଛି, କିନ୍ତୁ କାମ ହେବା ବି ଜରୁରୀ। କାମ ହେବ କି ନାହିଁ ଆଜି ସେ ଆନ୍ସର୍ ଆପଣଙ୍କୁ ଏକଦମ ଲାଷ୍ଟ ମୋମେଣ୍ଟରେ ମିଳିବ। କିଛି ଆଶା କରନ୍ତୁ ନାହିଁ ଆଜି କାହା ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, King of Wands, the King of Cups, the Devil card। କୌଣସି ଲୋକର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଏକ ଶକ୍ତି ଅଛି, ଯେଉଁଟାକି ଆପଣ ଆଜି ତାକୁ ଜାଣିଯିବେ। ସିଚୁଏସନ୍ ଯେମିତି ବି ହଉ, ଆପଣ ତାକୁ ବାହାରି ଆସିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଲାଭ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଘର ଲୋକଙ୍କର ସପୋର୍ଟ ବି ମିଳିବ। ଖାଲି ଘରଠାରୁ ଅଧିକ ବାହାର ଲୋକଙ୍କର ବି ସପୋର୍ଟ ମିଳିଯିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିସ୍କସନ୍ କରୁଛନ୍ତି, ଚାହୁଁଛନ୍ତି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, କୌଣସି ଦିଗରୁ ଲାଭ ବି ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। ଧନୁରାଶି, the Strength card, the Fool card, the Ace of Wands। କର୍ମଯୋଗୀ ହେଇଯିବେ। ଆପଣ ଯେଉଁଟା ସିଦ୍ଧାନ୍ତ କରିଛନ୍ତି କରିବା ପାଇଁକି, ସେଇ ସିଦ୍ଧାନ୍ତରେ ଆଜି ରୁହନ୍ତୁ। ପୁଣି ଲାଷ୍ଟ ମୋମେଣ୍ଟରେ ଆଉ ଏକ ସିଦ୍ଧାନ୍ତକୁ ଯାଆନ୍ତୁ ନାହିଁ। ସେ କାମଟା the best perfect ହେଲା ପରେ ଆଉ ଏକ କାମକୁ ଯିବେ। ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା କରିବେ, ରିସ୍କ ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ। କିଛି ଅଫର୍ ଆପଣଙ୍କୁ ଆସିପାରେ। ଆପଣ ଆଜି କିଛି ଅଧିକ କାମ ମଧ୍ୟ କରିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଅବଶ୍ୟ ଅଲଗାକୁ ବି ହେଲ୍ପ କରିବେ, ପ୍ଲସ୍ ନିଜର କାମ ବି କରିନେବେ। ଆପଣଙ୍କୁ ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କିଛି ଅଧିକ କାମରେ ଆଜି ପ୍ରେସର ରହିବ ଆପଣଙ୍କର। କୌଣସି ଚାନ୍ସ ଆଜି ଆପଣଙ୍କୁ କିଛି ମିଳିବ। କ୍ୟାରିୟର ରିଲେଟେଡ଼ ଯଦି କିଛି ନ୍ୟୁଜ୍ ମିଳୁଛି, ଏଥିରେ ଗୁରୁତ୍ୱ ଦିଅନ୍ତୁ। କିଛି କ୍ୟାରିୟରକୁ ନେଇକି ଲସ୍ କରିବାର ପସିବିଲିଟି ବି ଅଛି। ଯେଉଁମାନଙ୍କର କିଛି ଇସ୍ୟୁ ଚାଲିଛି, ଆପଣ ଆଜି ପରିଶ୍ରମ କରନ୍ତୁ, କିଛି ଅଧିକ ଭାବନ୍ତୁ ନାହିଁ, ରେଜଲ୍ଟ ଆପଣଙ୍କୁ ଠିକ୍ ସମୟରେ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, the Temperance, the Ten of Cups, Six of Wands। ଯାତ୍ରା କରିବେ, ପାରିବାରିକ ଲାଇଫ୍ ଆଜି ଭଲ ରହିବ, ମିଶିକି କିଛି ସେଲିବ୍ରେସନ୍ କରିପାରନ୍ତି। ଆପଣଙ୍କର କିଛି ଦାନ ପୁଣ୍ୟ କରିବେ, କିଛି ଏପଟ ସେପଟ କରିକି କାମକୁ ମ୍ୟାନେଜ୍ ବି କରିନେବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବ, ଯାତ୍ରାରୁ ଲାଭ ବି ପାଇବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ। ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିପାରେ। ଆଜି ଛୋଟ ଛୋଟ ପ୍ରୟାସରେ କିଛି ବଡ଼ କାମ ବି ହେଇଯିବ। ପିଲାମାନଙ୍କ ସହିତ ଆପଣଙ୍କର ଆଜି କିଛି ଇସ୍ୟୁ ବି ଓଭର ହେବ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ପାଇବେ। ଭାଗ୍ୟ ବି ସାଥୀ ଦେବ, ପବିତ୍ର ଜାଗାକୁ ଯିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:50। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords reverse ଆସୁଛି, the Five of Wands, the Queen of Swords ଇଏ ବି ରିଭର୍ସ ଆସିଛି। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ବାଧ୍ୟ ହେବେ। ବେଳେବେଳେ ଆମେ ନିଜେ ହେଇଯାଇଥାଉ, ବେଳେ ନହେଲେ ନେଚର ବି ଆମକୁ ପରିବର୍ତ୍ତନ କରେଇଦେବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ହୁଅନ୍ତୁ। ପୋଡ଼ିଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି ଲୋକଙ୍କୁ ନେଇକି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଆଜି ଯଦି କାହାକୁ ବି କିଛି ଦେଉଛନ୍ତି, ତାର ମାନେ ହେଉଛି ଯେ କିଛି ଆପଣଙ୍କର ଋଣୀ ଅଛନ୍ତି, କିଛି ଋଣ ପରିଶୋଧ କରୁଛନ୍ତି। ଆପଣଙ୍କର ହାତର ଆଜି କେୟାର ନିଅନ୍ତୁ। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, the Hanged Man, Judgement card, Two of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ ରିଲେସନ୍ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଦୂରଦୃଷ୍ଟି ବା ଆପଣଙ୍କର ଟାର୍ଗେଟ୍ ଆଜି ଫୁଲଫିଲ୍ ହେବ। ଆପଣଙ୍କୁ ଆଜି କିଛି ନ୍ୟାୟ ବି ମିଳିବ। ଶାନ୍ତିରେ ଆଜି ଆପଣ ସବୁ କାମଦାମ କରିବେ। ଖାଇବା ପିଇବା ଭଲ ରହିବ। ଅଫିସକୁ ବା ଘରକୁ ଆଜି ଅତିଥି ବି ଆସିବେ। ଯାତ୍ରା କରିପାରନ୍ତି, କିଛି ଡିଲ୍ ମଧ୍ୟ ହେଇପାରେ। ଆପଣଙ୍କର ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ଭଲ ଲାଭ ବି ମିଳିବ। ପାରିବାରିକ ଲାଇଫ୍ ବି ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।